କହୁନୁ ପାଟିରେ ତ ପାଟିରେ ମଣ୍ଡା ବୁଝି।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନମସ୍ତେ। ଆଜିର ବ୍ଲଗ୍ କିଛି ୟୁନିକ୍ ହେବାକୁ ଯାଉଛି, କାହିଁକି ନା ଆଜି ଆମ ସ୍କୁଲର ବ୍ୟାଚ୍ ଫିଷ୍ଟ। ବହୁତ ଦିନ ପରେ ହେଇଛି ଆମ ସ୍କୁଲର ବ୍ୟାଚ୍ ଫିଷ୍ଟ। ତାପରେ ଦେଖିପାରୁଥିବେ ଏଠି କେମିତି କ'ଣ ଗେଟ୍ ଫେଟ୍ ସଜା ହେଇଛି। ଆଉ ଏଣ୍ଟ୍ରି ଗେଟ୍ ଆଡ଼େ ଗୋଟେ ଦୁଇଟା ଫୁଲ ଭଳିଆ କ'ଣ ଷ୍ଟାଣ୍ଡ ଥୁଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇ ପଛରେ ଦେଖନ୍ତୁ, ଏଇ ଷ୍ଟାଣ୍ଡ ଦୁଇଟା ଫୁଲ ଏଣ୍ଟ୍ରି ଗେଟ୍ ପାଖରେ ଥୁଆ ହେଇଛି। ସେଇଟା ବହୁତ ବୋବାଲ ଲାଗୁଛି। ଆଉ କିଛି ସମୟ ପରେ ଆମ ବ୍ୟାଚ୍ ପିଲା ସବୁ ଆସିଯିବେ। ଏବେ କେହି ଆସିନାହାନ୍ତି, ମୁଁ ଟିକେ ବହୁତ ଆଗୁଆ ଆସିଯାଇଛି। ଆଉ ଦେଖନ୍ତୁ, ପିଲା ସବୁ ଆସିଗଲେ। ଅବିକା ଆମ ସାର୍ଙ୍କର ଭାଷଣ ଦିଆ ଚାଲିଛି। ଆଉ ପିଲାମାନେ ବହୁତ ଦିନ ପରେ ଆସି ପରସ୍ପରକୁ ଦେଖି ବହୁତ ଖୁସି ବି ହେଉଛନ୍ତି ଆଉ ମଜା ବି କରୁଛନ୍ତି। ଆଉ ଟିକେ ପରେ ଆମର ଗ୍ରୁପ୍ ଫଟୋ ବି ଗୋଟେ ନିଆଯିବ। ଆଉ ବହୁତ ସାରା ଜିନିଷ ଅଛି, ପ୍ଲିଜ୍ ଗାଇସ୍, ଏଣ୍ଡ ଯାଏ ଦେଖନ୍ତୁ। ଆଉ ଏବେ ଆମର ଗ୍ରୁପ୍ର ଫଟୋ ନିଆଯିବ, ଆମ ଟୋଟାଲ୍ ବ୍ୟାଚ୍ ପିଲାଙ୍କ ଗ୍ରୁପ୍। ଅବଶ୍ୟ କିଛି ଅଧା ପିଲା ଆସିନାହାନ୍ତି, କେଉଁ କାରଣରୁ ହୋଇଥାଇପାରେ, କିନ୍ତୁ ଆମେ ଯେତିକି ଆଇଛୁ ସବୁ ପରସ୍ପରକୁ ଦେଖି ବହୁତ ଖୁସି ହେଇଛୁ। ଆଉ ଦେଖନ୍ତୁ ଆମ
ସାଙ୍ଗରେ ବହୁତ ଭଲ ଅଛି।
ଦେଖନ୍ତୁ ଭାଇମାନେ, ଇଏ ହେଉଛନ୍ତି ଆମର ଶୁଭମ ବାବୁ। ଇଏ ଏକ ଅତି ଭଦ୍ର, ଅତି ସୁଶୀଳ ଆଉ ବହୁତ ଭଦ୍ର ଲୋକ।
ସିଏ ବି ବହୁତ କମେଡ଼ିଆନ। ଭାଇ ଭଉଣୀଙ୍କର ଆଗାମୀ ଦେଖି ଆମେ ବହୁତ ଖୁସି ଅଛୁ।
ତାପରେ ଆମେ ଟିକେ ଏନ୍ଜୟ କଲୁ, କାହିଁକି ନା ବହୁତ ଦିନ ବିତିଗଲାଣି ସ୍କୁଲ ଲାଇଫ୍ ଆଉ ବହୁତ ମଜା କରୁଥିଲୁ ସେତେବେଳେ ବି। ସ୍କୁଲ ବି ବହୁତ ଚେଞ୍ଜ ହେଇଗଲାଣି। ଏତିକି ପିଲା ଆମ ସ୍କୁଲର ନୁହଁ, ଆହୁରି ବି ବହୁତ ପିଲା ଅଛନ୍ତି ଆଉ ସେମାନେ ଅଧା ଆସିନାହାନ୍ତି। ଆଉ ଇଏ ଆମର ରୋଷେଇ ଦାୟିତ୍ୱରେ ଅଛି। ତାପରେ ଷ୍ଟାର୍ଟ ହେଇଗଲା ଆମର ଡ୍ୟାନ୍ସ। ଅବିକା ଆମେ ସବୁ ଗୀତ ଲଗେଇ ନାଚିଲୁ ପକେଇ। ଏଇଟା ହେଲା ଲାଷ୍ଟ ଟିକେ ଖାଇବା ପୂର୍ବର ଦୃଶ୍ୟ ଏଇଟା। ଆମେ ପୁରା ନାଚି ପୁରା, କିଛି ପିଲା ନାଚିଲେନି ଆଉ କିଛି ପିଲା ନାଚିଲେ। ଆମେ ମାନେ ସବୁ ନାଚିଲୁ ଆଉ କିଛି ପିଲାଙ୍କୁ ନାଜ ମାଇଲା, ସେ ନାଚି ପାରିଲେନି। ଲାଷ୍ଟକୁ ମୁଁ ସେ ନାଚ ଦେଖି ରହିପାରିଲିନି, ଲାଷ୍ଟକୁ ମୁଁ ବି ପଳେଇଲି ଟିକେ ଡ୍ୟାନ୍ସ କରିବା ପାଇଁ। ଆଉ ଇଏ ଆସିକିରି ମୋତେ ପୁରା ଗଡ଼େଇ ତଡ଼େଇ ନଚେଇଲା, ତାପରେ ମୋତେ ପକେଇଦେଲା। ତାପରେ ଟାଇମ୍ ହେଇଗଲା ଆମ କେକ୍ କଟାର। ତାପରେ ଦେଖନ୍ତୁ କେତେ କେକ୍ଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ବଢ଼ିଆ କେକ୍ ଆଣିଛନ୍ତି ଆମର ବ୍ୟାଚ୍ ପିଲା। ତାପରେ କେକ୍ କଟା ସରିଲା ପରେ ତାପରେ ରୋଷେଇ ସରିଯିବଣି। ରୋଷେଇ ତ କେତେବେଳଠୁ ସରିଗଲାଣି। ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ, ଏନ୍ଜୟ କରୁଥିଲୁ। ତାପରେ କେକ୍ କଟା ସରିଲା ପରେ ତାର 10 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିଦେବୁ।
ତ ପିଲା ସବୁ ତୁ ଧରିବୁ କି? ଏ କୁମାର ବଣ୍ଟି, ହାଇ କର ସବୁ। ଆରେ ଶିବମ କୁଆଡ଼େ ଗଲା? କଣ ହାଇ କରୁନ ସବୁ? ତୁ ଟିକେ କଣ କହୁନୁ ପାଟିରେ, ତ ପାଟିରେ ମଣ୍ଡା ବୁଝି। ତୁ ଗୁଙ୍ଗା ହେଇଗଲୁ। ୟୁଟ୍ୟୁବ ଚାଲୁଛି ନା କଣ? ହାତ ଖଣ୍ଡି ହେଇଗଲା।
ଭାଇ, ଆମେ ଶିବମ ଭାଇ।
ସିଏ ଆଉ ଲାଗୁଛି।
ବର୍ଷାଟି ସବୁ କେକ୍ ପାଉଛି ଯାଇ ବଣ୍ଟି ଗଲା।
ମୁଁ ଯାଉଛି, ତମେ
ଦୀର୍ଘ 2 ବର୍ଷ ହେଲା ସେମାନେ ବିଦ୍ୟାଳୟରୁ ବିଦାୟ ନେଇଥିଲେ ସୁଦ୍ଧା ଯାହା ହଉ 2 ବର୍ଷ ପରେ ସେମାନେ ଏକତ୍ରିତ ହୋଇଛନ୍ତି, ସାର୍ମାନଙ୍କୁ ମନେ ପକାଇଛନ୍ତି, ସେଇ ଆମ ପାଇଁ ଯଥେଷ୍ଟ। ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ ସେମାନେ ଏପରି ଗୋଟେ ଭୋଜିର ଆୟୋଜନ କରି ସେମାନଙ୍କର ବନ୍ଧୁଭାବର ପରିଚୟ ଦେଇଛନ୍ତି ତଥା ଶିକ୍ଷକମାନଙ୍କୁ ମନେ ପକାଇଛନ୍ତି। ମୁଁ ଆଉ ବିଶେଷ କିଛି କହୁନି, ଏତିକିରେ ରହୁଛି। ଧନ୍ୟବାଦ।
ତ ଗାଇସ୍, ବର୍ତ୍ତମାନ ଆମ ପ୍ରିୟ ସାର୍ ମାନଙ୍କର ଭାଷଣ ଚାଲିଛି।
ବାବୁ ସାଙ୍ଗେ ଲଢ଼ିବି, ମନ ଦେଇ ପାଠ ପଢ଼ିବି। ମନ ଦେଇ ପାଠ ପଢ଼ିବାର ଅର୍ଥ ଆମେ ଭବିଷ୍ୟତରେ ଭଲ ମଣିଷ ହେବା। ଭଲ ମଣିଷ ହେବା କଣ? ପାଠକୁ ଆଧାର କରିକି ଭଲ ମଣିଷ ହେବା। ପାଠକୁ ଆଧାର କରି ଭଲ ମଣିଷ ହେବାକୁ ହେଲେ ଆମକୁ ପ୍ରଥମେ ଶୃଙ୍ଖଳା ଜ୍ଞାନର ଆବଶ୍ୟକତା ଅଛି, ଭଲ ପରିବେଶର ଆବଶ୍ୟକତା ଅଛି। ପରିବେଶ କହିଲେ ଏନଭାଇରନମେଣ୍ଟ ଆମେ କହୁଛେ। ଭଲ ପରିବେଶ ସମ୍ପର୍କରେ ମୁଁ ଗୋଟେ ଛୋଟିଆ କଥା କହୁଛି। ଥରେ ଜଣେ ଚିତ୍ରକାର ଥିଲେ, ହାତରେ ତାଙ୍କର ତୁଳି ଥିଲା, କାନଭାସ ମଧ୍ୟ ଥିଲା। ସେ ତୁଳି ଆଉ କାନଭାସ ଧରି ଚିନ୍ତା କରୁଥିବା ସମୟରେ ସେ ପାଖ ଲୋକକୁ କହିଲେ, ମୁଁ ଗୋଟେ ସୁନ୍ଦର ପିଲାର ଫଟୋଟା ଉଠେଇବାକୁ ଚାହୁଁଛି। ସବୁଠାରୁ ସୁନ୍ଦର ପିଲାଟି ହେଇଥିବ, ତାର ଫଟୋଟା ଉଠେଇବାକୁ ଚାହୁଁଛି। ଏଇ ଉଦ୍ଦେଶ୍ୟରେ ମୁଁ ବୁଲୁଛି। କିନ୍ତୁ ବୁଲି ବୁଲି ବାଟରେ ଦେଖୁଛି, ଯୋଉଗୁଟାକ ସୁନ୍ଦର ବୋଲି ଅନୁଭବ କରୁଛି, ଆଉ କିଛି ବାଟ ଗଲେ ଆଉ ଗୋଟେ ସୁନ୍ଦର ପିଲା ଦେଖୁଛି। ତେଣୁ ମୋ ସୁନ୍ଦରତା ସରୁନି। ଯାହା ହଉ, ସେ କହିଲେ, ମୋର ସମୟ ଅତିକ୍ରାନ୍ତ ହେଇଯାଉଛି। ଆଜି ଯୋଉ ପିଲାକୁ ପୂର୍ବରୁ ଦେଖିଥିଲି, ତାଠାରୁ ଯଦି ଗୋଟେ ସୁନ୍ଦର ପିଲାକୁ ଦେଖେଇ ସେଇ ପିଲାଟିର ଚିତ୍ରଟା ମୁଁ ତୁଳି ଆଉ କାନଭାସରେ ଆଙ୍କିବି। ଯାହା ହଉ, ବାଟରେ ଆସୁ ଆସୁ ଗୋଟେ ଆପୁଲ ଗଛ ମୂଳରେ ଗୋଟେ ପିଲାଟିଏ ଆପୁଲ ତୋଳି ଖାଉଛି। ତାର ଫଟୋଟାକୁ ସେ ଉଠେଇଲେ, ଏ ସରି, ତା ଫଟୋଟାକୁ ଦେଖିକିରି କାନଭାସ ଆଉ ତୁଳିରେ କଲେ। କଲା ପରେ କିଛି ଦିନ ବିତି ଯାଇଛି, ଦୀର୍ଘ 20 ବର୍ଷ ବିତି ଯାଇଛି। 20 ବର୍ଷ ବିତିଗଲା ପରେ ଥରେ ଥିଲେ ଗୋଟେ ଅଜବ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପଶିଲା। ଏଠି କହୁଛି ତମମାନଙ୍କ
ତମେ ସ୍କୁଲ ଲାଇଫ ପର୍ଯ୍ୟନ୍ତ ସାର୍ମାନଙ୍କୁ ଯେମିତି ଲକ୍ଷ୍ୟ କରିଛ, ଏବେ କଲେଜରେ ପଢିଲା ପରେ ସିଏ ମଧ୍ୟ ସେଇ ସାର୍, କିନ୍ତୁ ତମର ବୟସ ବଢିବା ସହିତ ତମର ବ୍ୟବହାରରେ ପରିବର୍ତ୍ତନ ଆସିବାଟା ସ୍ୱାଭାବିକ। କିନ୍ତୁ ମନେ ରଖ, ତମେ ଯେମିତି ସ୍କୁଲ ସାର୍ଙ୍କୁ ବ୍ୟବହାର କରୁଥିଲ, କଲେଜରେ ସେ ସାର୍ମାନଙ୍କୁ ମଧ୍ୟ ସେମିତି ବ୍ୟବହାର କରିବ।
ତ ସାର୍ମାନଙ୍କ ଭାଷଣ ସରିଗଲା ପରେ ଆମର ଖାଇବାର ଟାଇମ୍ ଆସିଗଲା। ଦେଖନ୍ତୁ, ଇଏ ହେଲା ଚିଲି ପନିର, ଏଇଟା ଚିକେନ୍, ଏଇଟା ରାଇସ୍, ଏଇଟା ହେଲା ସାଲାଡ଼। ଏବେ ଖାଇବା ଷ୍ଟାର୍ଟ ହେବ, କିନ୍ତୁ ମୁଁ ଏବେ ଖାଇବିନି, କାହିଁକିନା ମୁଁ ବ୍ଲଗିଂ କରୁଛି। ଆଉ ପିଲାମାନେ ସବୁ ଖାଇସାରିଲା ପରେ ତାପରେ ଦେଖିବା, ଏଇଠି ଗୋଟେ ବସିଯିବା, କ'ଣ କରିବା।
ଶିବମ ଭାଇ ଆମର ବଢ଼ିଆ ଦାୟିତ୍ୱରେ ଅଛନ୍ତି। ଆରେ ବାଣ୍ଟବେ ଶୀଘ୍ର, ଇଏ ଟିକେ ଟିକେ ସର୍ଟ ପକେଇବା। ଆଉ ଦେଖନ୍ତୁ ସଚି ଆଉ
ସେ ଖାଆନ୍ତି ନାହିଁ ବହୁତ ସଢ଼ିବ। ଚିକୁ, ପଇସାଟା କୋଉଦିନ ଦବୁ କହି?
ସୁମିତ୍ରା। ଆରେ ପିଲେ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଟି? ଆଉ କ'ଣ କେମିତି କ'ଣ, ମାନେ ଟେଷ୍ଟ କେମିତି କ'ଣ ଅଛି? ଆମେ ଖାଇଲା ବେଳକୁ ଭଲ ଲାଗିବ ତ? ଓଏ, କେମିତି କ'ଣ ଅଛି? ଭଲ ଲାଗୁଛି ଟି? ଏ ଦେଶୁ, କେମିତି କ'ଣ ଲାଗୁଛି?
ଭଲ।
ଭଲ ହେଇଛି?
ହଁ।
ସବୁ ତ ଭଲ। ଆଉ କାକୁଡ଼ି ଲୁଣ ପଡୁନି।
କାକୁଡ଼ି ଲୁଣ ପଡୁନି।
କ'ଣ
ଭଲ ଭଲ।
ଆଇଟମ୍ ତମର ହେଇଛି ନା ନାଇଁ?
ହଁ।
ଆଇଟମ୍ ହେଇଛି ଟି? ଆଉ ଜଟା ବାବୁ, ଜଟା ବାବୁ, ଜଟା ବାବୁ।
ନାଇଁ, ପଇସା।
କେମିତି କ'ଣ ହେଇଛି? କେମିତି କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି ଟି? ଆରେ ତମେ ସବୁ ଖାଇବନି କିରେ?
ଆଜ୍ଞା, ଆମେ ଖାଇବୁ। ବଣ୍ଟେଇ ବସିଲେ ଆମେ ଖାଇବୁ।
ହାଁ?
ଆମେ ଖାଇବୁ ନାହିଁ।
ଆଉ କ'ଣ ଖାଇବ ନା ନାଇଁ?
ଆମେ ଏବେ ଖାଇବୁ। ବଣ୍ଟି କୁମାର ଖାଇସାରିଲା ପରେ ଆମେ ଖାଇବୁ। ମୁଁ କାଇଁ କଣ କହିବି?
ଚିକେନ ଖାଇବେ ତ ଭାଇମାନେ। ବ୍ୟାଚ୍ ଫିଷ୍ଟ ସରିଲା, କେମିତି କ'ଣ ଏକ୍ସପିରିଏନ୍ସ ହେଲା ଆଜି ଦିନଟା, କେମିତି କ'ଣ କହିଦିଅ ଟିକେ। ଭଲ। ତ ଆଜି ସରିଲା ବ୍ୟାଚ୍ ଫିଷ୍ଟ। ବାଏ ବାଏ ସମସ୍ତଙ୍କୁ, ବାଏ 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 ସମସ୍ତଙ୍କୁ, ବାଏ ବାଏ ବାଏ।
ସାଙ୍ଗ ବି।
ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ପାଖରେ କ'ଣ କରୁଛି। ବାଏ।